ଆସନ୍ତା 21 ତାରିଖ ରବିବାର ସୂର୍ଯ୍ୟପରାଗ। ଓଡ଼ିଶାରେ ସକାଳ 10ଟା 15ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 20 ପର୍ଯ୍ୟନ୍ତ ପରାଗ ଚାଲିବ। ଏହା ବିରଳ ବଳୟ ସୂର୍ଯ୍ୟପରାଗ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଉତ୍ତର ଭାରତରେ ସମ୍ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ରାଜସ୍ଥାନ, ହରିୟାଣାରେ ବିରଳ ବଳୟ ସୂର୍ଯ୍ୟପରାଗ ଦେଖିହେବ। ତେବେ ଦେଶରେ ଯେତେ ଦକ୍ଷିଣକୁ ଆସିବେ, ସୂର୍ଯ୍ୟପରାଗର ପ୍ରତିଶତ କମି କମି ଆସିବ। ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ 72% ପରାଗ ଦେଖାଯିବା ବେଳେ ମାଲକାନଗିରିରେ ଏହା 60% ଦୃଶ୍ୟମାନ ହେବ। ତେବେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବାକୁ ବୈଜ୍ଞାନିକମାନେ ବାରଣ କରିଛନ୍ତି। ଅନ୍ୟପଟେ ଜ୍ୟୋତିର୍ବିଦ କହୁଛନ୍ତି ଯେ ଦିନ 10ଟା 38ରେ ଗ୍ରହଣ ଲାଗିବ। ଏହାର 12 ଘଣ୍ଟା ପୂର୍ବରୁ ଯାଇ ପାକ ନିଷେଧ କରାଯାଇଛି। ତେବେ ବିଭିନ୍ନ ଭୂଖଣ୍ଡରେ ପରାଗ ସମୟ ଭିନ୍ନ ଭିନ୍ନ ରହିବ। ପରାଗ ସମୟରେ ଦେବନୀତି, ପାକ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପରାମର୍ଶ ଦେଇଛନ୍ତି। ତେବେ ଶିଶୁ, ବୃଦ୍ଧ ଏବଂ ରୋଗୀଙ୍କ ପାଇଁ କୌଣସି ବାରଣ ନାହିଁ।
ଜୁନ୍ 21 ତାରିଖରେ ବଳୟ ସୂର୍ଯ୍ୟପରାଗଟି ଘଟିବାକୁ ଯାଉଛି। ତାହା ଗୋଟେ ବିରଳ ବଳୟ ସୂର୍ଯ୍ୟପରାଗ। ରାଜସ୍ଥାନ, ହରିୟାଣାର କିଛି ଅଞ୍ଚଳ ଏବଂ ସେଇ ପାଖାପାଖି ଅଞ୍ଚଳରେ ପୂର୍ଣ୍ଣ ବଳୟ ଭାବରେ ଦେଖାଯିବ। ଆମ ଓଡ଼ିଶାରେ ଏହା ପ୍ରାୟ 72%ରୁ 60% ଭିତରେ ରହିବ। 10ଟା 15 ବେଳକୁ ପ୍ରାୟ ଆରମ୍ଭ ହୋଇକି 2ଟା 20 ଭିତରେ ସରିବ, ଆମ ଓଡ଼ିଶା ପାଇଁ କହୁଛି।
ତ ଆଂଶିକ ସୂର୍ଯ୍ୟପରାଗ, ଏହା କଙ୍କଣାକୃତିର ସୂର୍ଯ୍ୟପରାଗ ହେଉଛି। ଏହା ଆଂଶିକ ଦିନ 3 ଘଣ୍ଟା 30 ମିନିଟ୍ ଧରିକି ଚାଲିବ। ସେ ଯେଉଁ 10ଟା 38 21 ତାରିଖ ଦିନ ହେଲା, ତାର 12 ଘଣ୍ଟା ପୂର୍ବରୁ, ମାନେ ଶନିବାର ଦିନ ରାତି 10ଟା 38 ପୂର୍ବରୁ ଆମର ସବୁ ପ୍ରକାର ଯେଉଁ ଆମର ରହିଲା ଦେବ କର୍ମ, ଆପଣଙ୍କର ପାକ କର୍ମ ରହିଲା, ଯାହା ବି ଆପଣଙ୍କର ଖାଦ୍ୟ ଯେଉଁ ଆପଣ ଅନ୍ନ ଭୋଜନ ଗ୍ରହଣ କରିବା, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବ।